ଗୁଡ଼ାଖୁ ମୁଇଁ ନି କହେ।
କାଣା ସେ କରସ?
ଏବେ ସେ ପେଷ୍ଟ।
କାଣା ପେଷ୍ଟ ବୋଲନି?
ପେଷ୍ଟ କରେ କହିଦିଅ ତ, ତୁମେ କହିଦିଅ।
କାଣା?
କୋଲଗେଟ।
କୋଲଗେଟ।
କହିଦିଅ ଗୋ ବୁଢ଼ା, ଯାହା ବୋଲଲେ ତମକୁ।
ମାଗୋ, ଦିନେ ଆମର ଘରେ ଦେଲେ ମତେ କୋଲଗେଟ।
ହଁ।
ବହୁତ ଫେପଲ ବାହାରିଲା ଏ, ମୁଇଁ ନି କହି।
ଫେପଲ ବାହାରି ପାରସି ଏକା।
ନାଇଁ ହେ।
ଇମା ମୁଇଁ ତା ପାଲି।
ତୋର ବୁଢ଼ା ପେଷ୍ଟ ବନାତେ।
ପିଲା ମୁଇଁ ତା ପାଲି। ମାମୁଁ ଚାଲି ଯା ସିଂହରି ଝୁଲି। ଏ ପିଲା ଚାଲି ଯା ସିଂହରି ଝୁଲି। ଇଟା କାଁ ବଲସ?
କାଣା?
କାଁ ବଲସ?
ନାଇଁ ମା, ମୁଇଁ ନି ଜାନେ।
ଇମା କପାଲେ ସିନ୍ଦୁର, ଆଖିରେ କଜଲ। ଇମା କପାଲେ ସିନ୍ଦୁର, ମା ଆଖିରେ କଜଲ। ଆଗ ସେ ଦେଖି ମରବା ଭାଗି। ମାମୁଁ ଚାଲି ଯା ସିଂହରି ଝୁଲି। ପିଲା ଚାଲି ଯା ସିଂହରି ଝୁଲି। ଆଗୋ ମା। ମାମୁଁ ଗୋ, ତମର କେନ୍ତା ଟିକେ ବଢ଼ି ଯାସି।
ହଁ।
ମୋରଟା ଟିକେ ଛିଡ଼ି ଯାସି।
ହଁ, ହଁ।
ଏ ସୁରସ ଗନ୍ଧର୍ବ ପିତା ମୋର, ମା ମୋର ସୁଭାଗ୍ୟବତୀ। ଏ ଗରତ ବ୍ରହ୍ମା ଗରତ ବିଷ୍ଣୁ, ମତେ ନା ଯାଇ ଗଲେ ଦୂତୀ। ଇ ରାଧା କୃଷ୍ଣ ସେବା ମୁଇଁ ନିତି ମୁଇଁ କରୁଛେ। ଇ ନନ୍ଦ ଭଣ୍ଡାର କବା। କେନ୍ ହେଲା?
ଜନସନ କାଣା?
ଶନିବାର।
ହଁ?
ଶନିବାର।
ହଁ, ହଁ।
ଏଭେନି କେ?
ହଁ।
ମୁଇଁ ସେ ପହ୍ଲାରୁଆ ଚୋର ବଛା, ଇତୁର ସର୍ଦାର ଅଛେ।
ଏ ମା, ମୋରଟା ତ ନାଇଁ।
ଆଁ?
ମୋର କକାଟା ଟିକେ କରି ଲାଗଲନ ତ।
କାଣା?
ନା ବୋ, କାଁ ବୋଲଛୁ? ତମରଟା କହୁଛେ, ନାଇଁ ହେ।
ଏ ମାମୁଁ।
ଓ ମା।
ଆଗରେ ନୁହେଁ ମୁଇଁ ଚିକିନି କାଲି। ଏ ମାମୁଁ ଚାଲି ଯା ସିଂହରି ଝୁଲି। ପିଲା ଚାଲି ଯା ସିଂହରି ଝୁଲି।
ଚାଲ ନ।
ହେଟା ନାଇଁ, ଏନେ ଢିଲା ଅଛି ମୋବାଇଲରେ।
ଗୋଟେ କଥା କହ ମାମା।
ସାଉଣ୍ଡ ନାଇଁ ଆସେ।
ତୁମେ କେନ୍ତା ମତେ କଥା ପଚରାଲ?
ହଁ।
ମୁଇଁ ତୁମକେ କଥା ପଚରାଇ।
ହଁ, ହଁ।
ସାଉଣ୍ଡ ନାଇଁ ଆସେ। କେନ୍ ସେ କ୍ୟାମେରା ବାଲା?
କହ ତ।
ଚାଲ। ଏ ମା, ଯାଉନ।
ଠିକ ଅଛି, ଚାଲ। ନିଜ ପୁରେ ଥାଇ
ଠିକ ଅଛି, ଠିକ ଅଛି।
ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି, ପ୍ରବେଶ ହୋଇ ନନ୍ଦ ମନ୍ଦିରେ ସର୍ବେ ମହାଛନ୍ତି କୃଷ୍ଣ ମାୟାରେ ଯେ ଛାଡ଼ିଲ ଗୃହ ବ୍ୟାପାର ଯେ।
ଏମନ୍ତ ସମୟେ ଦୂତୀ କାଟିଅରେ ତ କହୁଛୁ ବାବୁ।
ନା ଗୋ ବାବୁ, ଏ ମୋଟା
ଆର୍ କିଏ ଆରି ଅଛେ ଆରୁ?
ନାଇଁ।
ତୁଇ ଆର୍ ମୁଇଁ ତ ଅଛୁ।
ନିଜେ।
ଯେ ଇ ରାତି ଡାକସନ୍ କା?
ମୋଲା ଆମର ଇଚ୍ଛା।
ଇଚ୍ଛା ନାଇଁ ସେ। ଯେତେବେଲେ କାମ ପଡଲା ସେତେବେଲେ ଡାକଲା।
ଓ, ହେନ୍ତା ନି ବୋଲ।
ଇଚ୍ଛା କେନ୍ତା ବଲସ ତମେ?
ଯେ ଇ ରାତି 2 ବଜେ।
କାଁ କରବ କହ, କାମ ତ ପଡଲା ଗୋ ମା।
ଦୂତିକା ବଇଲେ ନନ୍ଦ ତନୟ, କି କାର୍ଯ୍ୟେ ମତେ ସୁମରିଲା। ଶ୍ରୀକୃଷ୍ଣ ବଇଲେ।
ଜାଣୁ ନାହିଁ କି ରଙ୍ଗା ଅବତାରେ ଚାହିଁ ହୋଇକି ଗୋ ଗୋପାଳୁଣୀ ତୁଳେ ମୁଇଁ କରି ନାହିଁ ରାସ ଆଜ ଯାଏ ବସ ମତେ ଗୋପୀମାନେ ହେଲେ ନାହିଁ ଗୋ।
ସତେ ନା ଗୋ ମାମୁ, ଇଟା ସେ ବାବୁ କୃଷ୍ଣଚନ୍ଦ୍ର ନିଜେ।
କହୁଛୁ ଫେର
ତାହେଲେ ଗୋଟେ କଥା ଗୋ ମାମୁ, ଆଜ୍ଞା ମାନେ କାଁ ବୋଲୁଥିଲେ କି ସମ୍ବଲପୁରୀ ଗାଉଛନ୍ ବୋଲୁଥିଲେ।
ନାଇଁ ସେ।
ନାଇଁ।
ଯାଇ ପିଲା କି ଚିହ୍ନମା ତାପରେ ଏକଲା ମୁଇଁ ଚିହ୍ନି ପାରେ, ମୁଇଁ ତମକୁ ଡାକସି।
ଏ ମା ତ
ତୁମେ ଯଦି ଏକଲା ହେଇକି ତୋର ବୁଆ ମାକେ ବି ଡାକି ଆଣ, ସବୁ ଏଠି ଚିହ୍ନିବ।
କି ସମସ୍ତଙ୍କୁ ଡାକୁ। ଦେଖିବ ପରା ଆସରେ ପ୍ରାଣ ସଜନୀ।
କେତେ ଭିଡ଼ କେ ନଉଛି।
ଶ୍ରୀ ବଂଶୀଧରା ବେଶକୁ, ଶ୍ରୀ ବଂଶୀଧରା ବେଶକୁ ଦେଖିବ ପରା ଆସରେ ପ୍ରାଣ ସଜନୀ, ଶ୍ରୀ ବଂଶୀଧରା ବେଶକୁ, ଶ୍ରୀ ବଂଶୀଧରା ବେଶକୁ। ନଟ ନାଗର ବର ଝୁଲିବା ଚାଲି ତାର, ନଟ ନାଗର ବର ଝୁଲିବା ଚାଲି ତାର, ସେ ନଟ ନାଗରର ଚାହାଣୀ କାମ କମାଣ ଗାରେ ମରମକୁ ମରମ ଗାରେ ଦେଖି ତନୁକୁ, କାମ କମାଣ ଗାରେ ମରମକୁ ମରମ ଗାରେ ଦେଖି ତନୁକୁ, ତୋର ଏ ଅତ୍ୟାଚାର କବେ ହେଲା ପ୍ରଚାର, ତୋର ଏ ଅତ୍ୟାଚାର କବେ ହେଲା ପ୍ରଚାର, ତୋର ଗିରେ ବନମାଳୀ ହେଲି ମୁଁ ଏ ଶରୀରେ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଶ୍ରୀ ବଂଶୀଧରା ବେଶକୁ, ଶ୍ରୀ ବଂଶୀଧରା ବେଶକୁ। ନାଗ ମାମୁ, ତାହେଲେ ଏଇଟା ସେ ବାବୁ।
ଓ। ହଁ, ନିଜେ।
ଯେ କାଙ୍କ ଡାକୁଥିଲେ, ସେ କଥାକେ ମୁଁ ବୁଝି ନାଇଁ ପାରିଲି।
ହଁ। ହଁ, ବାଧ୍ୟ ବାଧ୍ୟ କହିବ। କହିଦେ, ଏ ବା, କହିଦେ, ଭର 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 ଭର।
ତୁମେ କାଁ ବୋଲଛ ପିଲା, ମୁଇଁ ଟିକେ ବୁଝି ନାଇଁ ପାରିଲି।
କହିଦେ, କହିଦେ।
ସଖା।
ଓ।
ଇହାଦେ କା କହିନି, ମୁଇଁ ତ ଟିକେ ଫେରେ ବି ଜାନି ନି ପାରିଲି।
ନାଇଁ। ନି ବୋଇଲେ।
ଏତେ ହରବର କେନ୍ତା ତୁମେ ସଖା?
ଏ ବୁଆ, ଜଣେ କେ ନି କହେ ଜାନବେ କେ?
ହେନ୍ତା ହଁ, ବୋଇଲେ କହବାର୍ କେ ପଡ଼ବା।
ହଁ।
ଏ ତତେ ଏ କାଣା କହେମି ନାଇଁ ପାରୁଛେଁ ଭାବି ଗୋ। ହୋଏ ଗୋ ମୋର ଦୂତୀ ସହି।
ରୋ, ରୋ, ରୋ।
ଏ କାଣା ହଉଛୁ ତୁଇ?
ମତେ ବି ହେନ୍ତା ଲାଗୁଛେ।
ସତେ କାଁ?
ମୁଇଁ ଭାବେ ରାଧା ଲାଗି ହେନ୍ତା ହଉଛେ। ତୁଇ କାଁ ହେଲା ଯେ ହେନ୍ତା ହଉଛୁ?
ମୁଇଁ ତାର ତଲଟା।
ହାଁ?
ତାର ତଲଟା।
ତଲଟା ବୋଇଲେ?
ବାଣ୍ଡି।
ତାଙ୍କର ନନ୍ଦକେ।
ନା ଗୋ ମା।
ମା ବସି ଗାଡ଼ ଶୁଆ 1.5 ସାଲ ବୋଲେ।
ମଲା। ନା, ବାନି ବୋଲବି, କନିଆ ବୋଲବି କେ?
ହେଟା ମୋର ମୋକରା ବସି 1.5 ସାଲ ବୋଲବି। ଦେଖ ଛି ଗୋ।
ହଁ।
1.5 ହାତ ରହିବୁ, ଇ ପାଖେ।
ଇଆଡ଼ର ଲୋକ ବି କହୁଛନ୍।
ଏ ତତେ କାଣା କହେମି ନି ପାରୁଛେଁ ଭାବି ଗୋ। ଓଏ ଗୋ ମୋର ଦୂତୀ ସହି। ଆରେ ବୁଢ଼ା ଯଖା ଏନ୍ତା ଲାଗି ଯାଉଛେ ମତେ।
ସତେ ମାମୁ ପାଷାଣୀର ପାଗଳ ମାନଙ୍କର ସବୁ ଚିତ୍ର ପାଗଳ ହେଇ ଆସନ୍।
ଆଗୋ ବୁଢ଼ା ଯଖା ଏନ୍ତା ଲାଗି ଯାଉଛେ ମତେ। ଏ ମୁହାନଦୀ ପାନି ଗଲି ନା ମୁଇଁ ଭାସି ଗୋ।
ମାମୁ, ପିଲା ଇଟା ଗୁଟେ ନୂଆ ବୋଲছে କେନ୍ତା?
ଧର, ଧର, ଧର।
ମୁଇଁ ଇଟା ପଲାନି ନ ଭାସିକିରି ବୋଲଛି।
ସତେ କାଁ?
ଏ ମହାନଦୀ ପାନି ଗଲି ନା ମୁଇଁ ଭାସି ଗୋ। ହୋଏ ଗୋ ମୋର ଦୂତୀ ସହି। ତତେ କାଣା କହେମି ପାରୁଛେଁ ଭାବି ଗୋ। ହୋଏ ଗୋ ମୋର ଦୂତୀ ସହି।
କୃଷ୍ଣ ଭଗବାନ ମାନେ ବି ଇଞ୍ଜେକ୍ସନ ଖାଉଛନ୍ ପିଲେ।
ସେଟା ଗୋ।
କାଣା ମା?
କରୋନା ଟୀକା।
କରୋନା ଟୀକା ନାଇଁ, ଭ୍ୟାକ୍ସିନ।
Vaccine, vaccine.
ନା ବାବୁ, ତୁଇ ଭ୍ୟାକ୍ସିନ ନି କା ଦରକାର?
କେ? ନେ ବା, କାଇଁ ଭ୍ୟାକ୍ସିନ ନେଇଯିବ ବୋଲେ ତାପରେ 5 ଦିନ ତକ ଜର ଆନବା। ନା ମା।
ହଁ। କେନ୍ତା?
ଏ କାଳିନୀ କି ଗୁଣି ନେଇ ରେ ଧନ, ଏ ରହ ମାଗିଲି ଭୁଆସେ। କେନ୍ତା ହେଲା ତମେ ଜାନବ କେ? ତମେ ତ ସବେ କେ ସବେ ହେନ୍ତା ହେସ।
ହଁ, ହେସି, ହେସି ଏଟା।
ତମେ ଜାନସ କେ?
ବାଧ୍ୟ।
ଏ ଆଜ ବାଲା ବାର ଭାତେ କୁଆକେ ପାନି ଆସି ପିଇବା ପାଇଁ।
ରହ ତ ଭାଇ। କୃଷ୍ଣ ଭଗବାନ ମାନେ ହେନ୍ତା ହଉଛନ୍ ବୋଲେ ଆମେ ନର ଲୋକ କେନ୍ତା ନି ହଉଥିମୁ ବୁଆ?
ତମେ ବିଷ ଖାଇକିରି ମରବ।
କାଣା?
ବିଷ ଖାଇବ ଆର୍ ମରବ।
ଆର୍ ତୁଇ ସୁପର ଭାସ୍ମଲ ଖାଉଛୁ।
କଲର କରସି ମୁଇଁ।
କାଣା?
ବାଇକ୍।
ବେଲ୍ କଲର ହେଇଯିବା ସୁପର ଭାସ୍ମଲ ଖାଇଲେ।
ନାଇଁ ଓ, କୃଷ୍ଣ ମାନେ ଖାଇଲେ ମରସନ୍।
ହଁ।
ବାର ସତୀ, ଇ ଯୋ ସବୁ ଶିଖିଛେ, କୁଣା ଖାଉ।
କାଣା ବୋଲଛୁ?
କୁଣା ଖାଉ। ତୁଇ କୁଣା ଖାଇବୁ ଥର। ଏ କାଳିନୀ କି ଗୁଣି ନେଇ ରେ ଧର ବାଗିରି ଭୁଆସେ। ଆଜ୍ଞା, ଆମର ଜଗନ୍ନାଥ ସୁନା ବାହାରୁ ଏଟା ଦିନ ତାଇ ଭଲ। ଏ କାଳିନୀ କି ଗୁଣି ନେଇ ରେ ଧର ବାଗିରି ଭୁଆସେ। ଆକଲ ଭାଗ ଭାଗେ ଆନି ଆସିଥିଲା ପାଇଁ। ସୀତା ଭାବେ ନୀଲା ଦିଗିରି ମା, କୋଟା ଖାଇ ପାରେ ମୁରୁତି। ସୀତା ଭାବେ ନୀଲା ଦିଗିରି ମା, କୋଟା ଖାଇ ପାରେ ମୁରୁତି। ଫୁଲ ତର ତର, ଫୁଲ ତର ତର, କେନ୍ତା ଭବେ କେନ ବିହିଲା। ମୋରେ ଗୋ ମୋର ଦୂତୀ ସହି। ଏ ମୋର ନୂଆ ଶିଖିନିଆ ପିଲା ଗୋ, ହଏ ଗୋ ମୋର
ନାଇଁ ନାଇଁ, ତୋର ଆଇରନ୍ ଆର୍ ଗରମ ନି ହେବାର ନ। ବୁଆ, ମୋର ଦୋଷା ଦେଇଥିଲି ତ କେତେବେଲେ ଲୋ ସେଟା କେତେବେଲେ ଛାଟନି ହେଲା।
ମୁଇଁ ମାରୁଥିଲି ଆଇରନ୍ କେନ୍?
କିଏ ସେ?
ଦୂତୀ ମାରୁଥିଲି।
ଓ, ହେନ୍ତା ନି ବୋଲତୁ।
ମୁଇଁ ମାରଲେ ହେନ୍ତା ହେବା କରି।
ଓ ହୋ ହୋ ହୋ।
ଏ ମୋର ନୂଆ ଶିକିନିଆ ପିଲା ଗୋ, ଭୁସାସେ ମାରୁଛୁ କି ଟପି କରି ମାରୁଛୁ? ଭୁସାସେ ମାରୁଛୁ କି ଟପି କରି ମାରୁଛୁ? ଇସୁଟା ଧରିବି ତ ଚାପି ନେଇ। ନୂଆ ଶିକିନିଆ ମୁଇଁ ଆଇରନ୍ ବାଲା। ଏ ମୋ ବଂଶୁଲି ଭାଙ୍ଗି ଗୁରିରେ, ନୂଆ ଶିକିନିଆ ମୁଇଁ ଆଇରନ୍ ବାଲା।
ହଁ।
ବୁଝି ପାରିଲ ନା?
ସତେ ଆଗ ମାମୁ।
ବୁଝି ନି ପାରିଲ? ଦେଖ ସଖା, ମୁଇଁ ହେଥିର୍ ଲାଗି କହେସି, ସେମାନେ ବୁଢା ବୁଢୀ ଲୋକ, ଇ ଲୋକ ଜାନି ନି ପାରନ୍।
ହେନ୍ତା ସେ।
ବୁଝି ପୁରୁଣା ମଡେଲ ବାଲେ କେନ୍ତା ଜାନବେ ରେ ଭରତ?
କାଣା ବୋଇଲୁ, କାଣା ବୋଇଲୁ?
ମାନେ ପୁରୁଣା ମଡେଲ ବାଲେ।
ମାମୁ,
ଓ।
ଗୋଟେ କଥା।
କହ ମା।
ଆଗ ଦୁତି ଶୁଣ ତ, ତୁମେ ଯେ ଗୋପପୁରକେ ଯିବ, ମୋର ରାଧା ମାଇକେ କହିବ, ତମକୁ ଯେନ୍ ଦିନ ସେ ପିଲା ଦେଖିଛେ, ପିଲା ଖାବାନି ପିଇବାନି ଶୋଇବାନି କିଛି ପିଲା ରାତି ଝୁମରାନି, ଖାଇଲେ ତ ଭଲ ନାଇଁ।
ହଁ। ହଁ, କାସେ। ଇ ମା, ମୁଇଁ ତ ଦୂତୀ ନୁହେଁ ସେ।
ଶୁଣିଲେ
ମୁଇଁ ଦୂତୀ ନୁହେଁ ସେ।
ତୁମେ କିଏ ସେ ପେଟେ
କରବୁ।
ମୁଁ ତ ଏଇଟା ମାମୁ
ଭୁକ।
ଓ।
ତମକୁ କଲାକାର କହିଦେମି।
ତୁମେ କଥା ହଉଛ, ତୁମର ପାର୍ସନାଲ କଥା ମୁଇଁ କେନ୍ତା ଜାନମି ହୋ? ଡର ନାଚି ଆମେ ଡର କରୁଛୁ ମାରିବା ନା ରେ, ଆମେ ତ ରାଧା କୃଷ୍ଣ ଲୀଳାଟା କରୁଛୁ।
ଆଁ।
ରାଧା କୃଷ୍ଣ ଲୀଳା ହଉଛେ ଏଇଟା।
ବୋଲେ ତୁମେ କୃଷ୍ଣ କା ସେଟା?
ହଁ।
ଆଗ କହ କହ କଳା କାନୁ, ଆଗ ଶ୍ୟାମ ଘନ।
ନା ବୋ, ତୁଇ ତ କଥାଟେ କହିଲୁ, ରାଧା କୃଷ୍ଣ ଲୀଳା କରୁଛ, ମତେ କଥାଟେ ହେଲା।
ମୁଇଁ ତ କହିଲି ଆଗ କଥା ମୁଇଁ କଳାକାର କରି ଡର ନାଚି ଆଇଛ ବୋଲି। ଏଇଟା ରାଧା କୃଷ୍ଣ ଲୀଳା କରୁଛ ବୋଲେ କୃଷ୍ଣ ବୋଲେ ଏଇଟା ତାହେଲେ କହିବେ।
ହଁ, ରାଧା କୃଷ୍ଣ ଲୀଳା କରୁଛନ୍।
ହଁ, ବୋଲେ ଯଦି କୃଷ୍ଣ ତାହେଲେ କହିବେ।
ମୋଟା ମୋଟା ଟିକେ ଲୀଳା।
ଆଗ କହ କହ ଶ୍ୟାମ ଘନ, ଆଇ କହ ନନ୍ଦଲାଲ,
ହେ।
ଦୂତୀ ବଲି ଚିହ୍ନି ନଗ,
ଏ ବୁଆ ମା ସଲା।
ତୁମେ ଦୂତୀ ବଲି ଚିହ୍ନି ନଗ, କହ କେଉଁ ଦିନ।
ତୁଇ ହାଡ଼ା ଶୁଣବ, ତୁଇ ମନଟା କେତେ କାତର ନି ହରେ ବୁଆ।
ଆଗ କେଉଁ ସ୍ଥାନେ ଭେଟ ବାବୁ ହେଲା ତୁମର ମୋହର,
ହଁ, ଠିକ ଅଛି।
ହେ ବୁଝାଇ କହିବ ଗେଲା। କଣ ହେଲା?
ନାଇଁ ନାଇଁ, ତମରଟା ଚାଲୁ, ଆମର କଥା।
ଆଗ ଦାମୋଦର।
ଏ।
ନା ଗୋ ମାମୁ, ଯଦି ପିଲାଟା କୃଷ୍ଣ ମତେ ଦୂତୀ ବୋଲି କେନ୍ତା ଜାଣିଲେ?
ଓ। ହଁ। ମଲା କେନ୍ ପାଲ ଗୁଟା ନା ଏଇ ପାଲ ଗୁଟା। ହଁ।
ମାନେ ହେନ୍ତା ବୋଲି ଚିହ୍ନସ କେନ୍ ଛକା ଚିହ୍ନଲେ କି କେନ୍ ରାସ୍ତାରେ ଦେଖିଲେ କି କେନ୍ ବସରେ ଭେଟଲେ?
ଓ।
ତମରଟା ତୋରଟା ଖାଲି ଗଜା ପଇସା, କେନ୍ ପୁଆଗୁଟା କେନ୍ ରୋଡ ତୋରା।
ନାଇଁ ଗୋ ମାମୁ, କାଁ କରମି, କମ ପଢା।
ବାବୁ, ସତୀ କାଣା କହୁଛନ୍ ଆମକୁ?
ଓ। ତମେ କେନେ ଚିହ୍ନିଲ?
ଦୂତୀ ବୋଲୁଛନ୍ ଯେ ତୁମର ମୋର ଦେଖା ସାକ୍ଷାତ କେନ୍ ଜାଗାରେ ହେଇଥିଲା, ଆର୍ ତୁମେ ମତେ କେନ୍ତା ତାହେଲେ ଦୂତୀ ବୋଲିକି ଯେ ଆଜି ରାତି ତୁମେ ମତେ ଡାକିଛ।
ହଁ। ହଁ। ରାଇଟ।
ତୁମର।
ମୋର ଚିହ୍ନା ଜଣାଟା ହେଇଥିଲା କେନ୍ ଜାଗାରେ?
ହଁ।
ଏଇଟା ତ କଥା।
ହଁ।
ତୁମେ ଦୂତୀ ନାଇଁ ସେ?
କେ? ତୁମେ କହୁଛ ବୋଲେ ନାଇଁ ସେ।
ତୁମେ ନିଜେ କହିଲ ମୁଁ ଦୂତୀ ନାଇଁ ସେ ବୋଲି।
ହଁ ତ।
ଆଚ୍ଛା ଶୁଣ, ଗୋଟେ କଥା। ଯଦି ବି ମୁଇଁ ତମକୁ କେନେ ଚିହ୍ନି, କେନେ ଦେଖିନି, କାଣା କରି କହିଦେମି, ତୁମେ ମୋର ମାଇ ଘରକେ ଯିବ ତ?
ହଁ। କେ?
ହଁ ବୋଲତା।
ମୋର ମନ।
ଆଗୋ, ମନ ନି ଦେଖାବ ମତେ।
କାଣା ଯେ?
ଆଗୋ, କୁକୁର ସିନା ମନ ହେଲେ ପୁରା ଖାଇବଦା ନା ଶୋଇଲା। ତୁମେ ଯଦି ମନ କଲେ କେତେ ଜୁରଖଣି ଶୋଇବ କେ?
କାଣା ଯେ? ଆମେ ପଲଙ୍କରେ ଯାଇକି ଶୋଇବୁ।
ଜୁରଖଣି ଶୋଇବେ, ପତର ଫଡ଼ି, ପତର ବାନ୍ଧବ ଚିନ୍ତା।
ନା ଗୋ।
ତୁମେ ବୁଢ଼ା ବୁଢ଼ୀ ଦୁଇଟା ହେଇଛ କେଟା?
ବିଡ଼ି ବନବା ନା ଗୋ।
ହଁ।
ଆଗୋ, ସତ ଯିବ ତମର ମାଇ ଘରକେ?
ହଁ। ଚେଷ୍ଟା କର।
ଚେଷ୍ଟା ନି, ଚେଷ୍ଟା।
ଦେଖ, ତୁମେ ଦୁଇ ଲୋକ ଯଦି ଆସିଛ, ମତେ ବି ଟିକେ ଦେଖ। ଆଗୋ, ମୁଇଁ ରାଧା ଲାଗି କେନ୍ତା ହେଲି ତମେ ଜାଣୁଛ?
ହଁ। ହଁ, ଯା, ପହଲା କହ ତ ଦେଖସି କୃଷ୍ଣ ବୋଲେ।
ଇନି ଦେଖବାର କେ ମୁଇଁ ଦେଖମି।
ହେ ଶୁଣ ଦୂତୀକେ ଗୋ, ହେ ଶୁଣ ମୋର ନାଗରୀ ହୀରା। ଆଗୋ ଯାହା ପଚାରିଲ ଗୋ, ଯାହା ପଚାରିଲ। ଯାହା ପଚାରିଲ ଗୋ, ଯାହା ପଚାରିଲ, ଯାହା ପଚାରିଲ ଗୋ, ଯାହା ପଚାରିଲ। ହେ ଯାହା ପଚାରିଲ ମୁଇଁ କହୁଛି ପରା। ଶୁଣ ଦୂତୀକେ ଗୋ। ଶୁଣ ମୋର ନାଗରୀ ହୀରା। ଦୂତୀ ସଜନୀ।
ଏ ମା ବଲ।
କାଇଁ ଗଲେ?
କାଇଁ ଗଲେ? ମଲା। ଆଉ କାହିଁ ଜନ ବୋଲୋ?
କାଇଁ ଗଲେ? ଭଟାକୁ।
ହେ, ବକୁଆ ଗୁଡ଼ାକ। କେତେ ଲାଟ୍ରିନ୍ ବାଥରୁମ୍ ଅଛି ନି? ତୋର ସାଙ୍ଗେ ଥିବେ ନା?
ଆଗୋ ଦେଖିଛେ ମୁଇଁ। ସଖା।
ଓ।
କାଣା ହେଇଥିଲା ଜାଣିଛ?
କହ ବା।
ଏଟା ଦ୍ୱାପର ଯୁଗର କଥା ରେ ବାବୁ।
ହଁ, ହଁ।
ଯେତେବେଳେ ମଥୁରାରେ କୃଷ୍ଣ ଜନ୍ମ ହେଇଥିଲେ, ଆଉ କୃଷ୍ଣ ମଥୁରାରେ ଜନ୍ମ ହେଇଥିଲେ, ଗୋପପୁରକେ ଯାଇଛନ୍।
ହଁ।
ସେଇ ସମୟର କଥା ଏଇଟା ରେ ବାବୁ।
ହଁ, କହିଦେ ବା।
ଦ୍ୱାପର ଯୁଗ ପ୍ରଥମ ଭାଗ ଚାଲିଥିଲା ସେ ସମୟକେ।
ହଁ, ହଁ।
ଆଗୋ ଦ୍ୱାପରର ପ୍ରଥମ ଭାଗ।
ଓଏ ବୁଆ।
ଶୁଣ ଶୁଣ ଗୋ ନାରୀ ବର। ଆଗୋ ଇନ୍ଦ୍ରଙ୍କ ସାଙ୍ଗେ ମୋର ବିବାଦ ହେଲା ଗୋ।
ହେଇଥିବା।
ଶୁଣ ଆଗୋ ନବ ହେଲା ରେ, ଶୁଣ ଆଗୋ ନାଗରୀ ହୀରା।
ବାଲା, ହଁ।
ଯେତେବେଳେ ଦ୍ୱାପର ଯୁଗ ପ୍ରଥମ ଭାଗ ଚାଲିଥିଲା, ସେ ସମୟରେ କାଣା ହେଲା ଜାଣିଛ?
କାଣା ହେଇଥିଲା?
ଇନ୍ଦ୍ର ଆଉ ଯେତେବେଳେ କୃଷ୍ଣ ମଥୁରାରେ ଜନ୍ମ ହେଇକରି ଗୋପପୁରକେ ଯାଇଛନ୍, ଗୋପପୁରେ ସମସ୍ତେ ଇନ୍ଦ୍ରଙ୍କର ପୂଜା କରୁଥିଲେ।
ହଁ। ହଁ।
ଯେତେବେଳେ କୃଷ୍ଣ ଜନ୍ମ ହେଇକରି ଯାଇଛନ୍, କୃଷ୍ଣ ସେ ଗୋଟେ ମାୟା ରଚେଇ ଦେଲେ।
ରାଇଟ୍। ହଁ।
ତୁମେ ଯେନ୍ ଇନ୍ଦ୍ରଙ୍କର ପୂଜା କରୁଛ, ତମକୁ ଇନ୍ଦ୍ର କାଣା କରିଦେବା? ତୁମେ ମୋର ପୂଜା କର, ତୁମେ ଯାହା ଚାହବ, ଯେନ୍ଟା ଇଚ୍ଛା କରବ, ମୁଇଁ ତୁମକୁ ସେଟା କରିଦେମି ବୋଇଲେ।
ରାଇଟ୍।
ଗୋପପୁର ସାରା ସମସ୍ତେ କାଣା କଲେ?
କାଣା କଲେ?
ସମସ୍ତେ କୃଷ୍ଣଙ୍କର ପୂଜା କରିଥିଲେ।
ହଁ।
ତ କୃଷ୍ଣ, ଇନ୍ଦ୍ର ତାପରେ କୃଷ୍ଣକେ ଗର୍ବ କଲେ, କାଣା ଜାଣିଛ?
ହଁ।
ଏଇ ଗୋପ ବୃନ୍ଦାବନବାସୀକେ କେନ୍ତା କୃଷ୍ଣ ବସେଇକି ରଖବା ଯେ ମୁଇଁ ଦେଖିମି ବୋଇଲେ।
ଆଉ ସମସ୍ତଙ୍କୁ ବସେଇଦେମି ବୋଇଲେ।
ସମସ୍ତଙ୍କୁ ମାରି ଏଖା ଦେମି ବୋଇଲେ, କେନ୍ତା ବଚାଇ ବୋଲି ଦେଖିମି ବୋଇଲେ।
ଛାଡ଼।
ଆଉ ଇନ୍ଦ୍ର କାଣା କରିଥିଲେ?
କାଣା କରିଥିଲେ?
7 ଦିନ 7 ରାତ ଖାଲି ପାଣି ବର୍ଷା କରିଥିଲେ।
ହଁ।
ଖାଲି ପାଣି ବୃଷ୍ଟି କରିଥିଲେ?
ହଁ।
ହଁ।
ସେ ସମୟରେ ତୁମେ କାଣା କରିଥିଲ ଜାଣିଛ କି?
କେନ୍ତା କରିଥିଲେ?
ଆଗୋ ଜଳରେ ଭାସି ଯାଉଥିଲ। ଡାକିଲ ହରି ରକ୍ଷା କର, ଡାକିଲ ହରି ପାନି ବୁଡ଼ି ମଲେ କେନ୍ତା?
ଓ ମାଇ ଗଡ ବୋଲିଥିବେ।
Oh my God, oh my God. ଆଗୋ ଜଳରେ ଭାସି ଯାଉଥିଲ, ଡାକିଲ ହରି ରକ୍ଷା କର, ଡାକିଲ ହରି ରକ୍ଷା କର। ଆଗୋ ଆସି ରକ୍ଷା କଲି ମୁଇଁ ତତେ ଛଏଲା ଗୋ। ଶୁଣ ଆଗୋ ନାଗରୀ ହୀରା। ତୁମେ ସେ ଜଳ ମଧ୍ୟରେ ସମସ୍ତେ ଭାସି ଯାଉଥିଲ। ତୁମର ମୋର କେବେ ଦେଖା ସାକ୍ଷାତ ନାଇଁ ହେଇଥାଇ।
ସେଦିନ ଦେଖା ସାକ୍ଷାତ ହେଲା।
ତୁମେ ମତେ ଡାକିଥିଲ।
ହଁ।
ହେ ହରି, ଆଇ ତୁମର ପୂଜା କଲୁ ବୋଲିକିରି ଆମକୁ ଆଜି ଇନ୍ଦ୍ର ଦଉଛେ ମାରି। ତୁମେ କେନ ଅଛ ହେ ହରି? ଆସିକି ମତେ ଆମର ଜୀବନଟାକେ ରକ୍ଷା କର, ମତେ ଡାକିଥିଲ।
ସେଟା ପୂର୍ବଟା ବୋ।
ପୂର୍ବର କଥା ନାଇଁ ସବୁ ବାତି ତୁ ପଚାରିଛନ୍ତି ନା, ସେଟା କହୁଛ କି କାଁ?
ନିଏ ଠାକୁର ଦୀପକ।
ତ ସେଇ ସମୟରେ ଆମେ କାଣା କରୁଛୁ ଜାଣିଛୁ?
କାଁ କଲା?
ସେଇ ଗିରି ଗୋବର୍ଦ୍ଧନ ପର୍ବତକେ ଟେକିକିରି ସମସ୍ତଙ୍କୁ ବି ଲୁକେଇକିରି ସେ ତାଙ୍କର ଜୀବନଟାକେ ବଞ୍ଚେଇକି ରଖିଥିଲି ରେ ବାବୁ।
ତାକୁ ବି ଲୁକେଇଥିଲୁ।
ମୁଇଁ ତ ଭାସି ଯାଉଥିଲି ଗୋ।
ଓହୋ, ପାନି ନେ।
ହଁ।
ସେନୁ କାଣା ହେଲା ଜାଣିଛ?
କହ।
ଆଗୋ ଅର୍ଘ୍ୟ ଧରି ହେଲ ବାହାର, ବନ୍ଧାପନା ଛଏଲା କର, ବନ୍ଧାପନା ଛଏଲା କର।
ତୋତେ।
ଯେତେବେଳେ ତାଙ୍କର ଜୀବନକେ ମୁଇଁ ରକ୍ଷା କଲି, ଅର୍ଘ୍ୟ ଥାଳି ଧରିକିରି ମତେ କିହେ ନାଇଁ ଆସିଥିଲେ ବାବୁରେ, ଦୂତୀ ନିଜେ ଆସିକି ମତେ ବନ୍ଦାପନା କରି ଆସିଥିଲେ।
ମୁଇଁ ବି ଭାବୁଛେ ବାବା, ଦିନଟେ ହେନ୍ତା କର୍ତ୍ତା ବୋଇଲେ ବୋଲଛେ।
ତୋତେ କିଏ ଜାଣିଛି କିଏ ଉଠୁଛେ?
ତୋର ନିକେ କାହିଁ ଯିବେ?
ବୁଆ।
ଆଗ ସେଇ ଦିନୁ ତତେ ମୁଇଁ ଚିହ୍ନିଛି ପରା ଗୋ, ଶୁଣ ଆଗୋ ନବ ଛଏଲା।
ତମେ ହେନ୍ତା ଗାଏବ, ହେନ୍ତା ନାଚବ, ଏ ଲାଭ କାଣା ଦେବା? ଆର୍ ମତେ ଦିନଟେ କଲେ କାଣା ହଉଛି?
ତାଙ୍କୁ।
ତତେ ବା ଦିନଟେ ଆଇ କୃଷ୍ଣ ବାରିତେ। ସଖା, ଯେତେବେଲେ ଅର୍ଘ ଥାଳିରେ ମତେ ବନ୍ଦାପନା କରି ଆସିଥିଲେ, ମୁଇଁ ଗୋପପୁରା ଦୂତୀକେ କେଭେ ନାଇଁ ଦେଖିଥାଇ।
ହଁ। ହଁ।
ସେଇଦିନ ମୁଇଁ ଦେଖିଥିଲି। ଆଉ ତାଙ୍କର ଆଉ ମୋର କାଣା କଥା ହେଇଥିଲା ଜାଣିଛ?
କହ।
ତୁମେ ମତେ ଆଜି ତୁମର ଜୀବନକେ ରକ୍ଷା କଲି ଯେ ମତେ ବନ୍ଦାପନା କରି ଆସିଛ।
ହଁ।
ଇ କାଲେ କି ଯୁଗେ ଯଦି ବି ମତେ କାଣା ଏନ୍ତା ଅସୁବିଧା କିମ୍ବା ତୁମର ବିପଦ ପଡ଼ବା, ତୁମର ନାଁ ଧରିକି ତାଙ୍କୁ ମୁଇଁ ଡାକମି। ତୁମେ ଯେନ୍ତା ମୋର ନାଁ ଧରିକି ମତେ ଡାକିଥିଲ, ମୁଇଁ ତୁମର ନାଁ ଧରିକି ଏନ୍ତା ଡାକମି ଯେ ତୁମେ ବି ମତେ ଦିନେ ସାହାଯ୍ୟ କର, ମୁଇଁ ତମକୁ ଡାକିବି।
ଇଟା ସେ ଟାଇମ୍।
ତ ସଖା, ମୋର ଅସୁବିଧା କାଣା ହେଲା ପଚରାଲେ ସିନା କହେମି।
ହଁ, କାଣା?
ସେମାନେ ତ ମରୁଥିଲେ।
ହଁ।
ଯେ ଡାକିଲେ ଯେ ତାଙ୍କର ଜୀବନକେ ବଚାନି।
ହଁ।
ଆଜି ମତେ ବି ହେନ୍ତା ଗୋଟେ ଅସୁବିଧାଟେ ହେଇଛି।
ହେନ୍ତା ସେଭ୍ କର ବୋଲଛ।
ମତେ ଗୋଟେ ଅସୁବିଧା କାଣା ହେଇଛେ, ଗୋଟେ ମାଝି ବିପଦରେ ଅସୁବିଧା ହେଇଛି।
କାଣା?
ମାଝି ଗୋଟେ ଅସୁବିଧା ହେଇଛି।
ତୋତେ?
କହୁଛ ବାବୁ।
ସଖା।
ନା ଗୋ। କୃଷ୍ଣ ଭଗବାନ ବୋଲେ ମାହାଜି ଲାଗି ମରୁଛନ୍ ବୋଇଲେ ଆର୍ କେନ୍ତା କରବୁ?
ତୁମେ କହ ଏଟା।
ମୁଇଁ ତ କହୁଛେ ଗୋ।
ତୋର ବି ଅସୁବିଧା ଅଛି କେ?
ଗୋଟେ କାମ କର।
ଗୋଟେ ଲିଙ୍ଗ ବାରିକି ଠିକ
ଏ, ଦୂରେ ରହ। ତମେ ଗୋଟେ କାମ କର। ତମେ ଇନେ ମାହାଜିର ବାଇରି ନି ହେଇ କରି ଗୋଟେ କାମଟେ କର। ଯାଇକରି ତମେ ଚନ୍ଦରପୁର ଆଡ଼େ ରହିବ ବୋଲେ ଶୈଳ ଘର ଆଡ଼େ ବଢ଼ିଆ ହେବା।
ଆଗୋ ଯଦି ଅବିଶ୍ୱାସ ହେଲା, ବ୍ରହ୍ମ ବୈବର୍ତ୍ତରେ ଭଲା।
क्या ବାତ!
ଆଗୋ ମୂର୍ଖ ଭାଗୀରଥି ଏ ଗୀତ ଲେଖିଲା। ଶୁଣ ଆଗୋ ଗଛ ହେଲା।